ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆକ୍ୟୁଲାସ ଜୀବନ୍ତ ଆହାରକୁ ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗଣନା ପୁସ୍ତକ 4 ଅଧ୍ୟାୟ 1 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଜଣକର କର୍ତ୍ତବ୍ୟ ପ୍ରତି ବିଶ୍ୱସ୍ତତା। ଏଠାରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମ୍ଭେମାନେ ଲେବୀୟ ସନ୍ତାନଗଣ ମଧ୍ୟରୁ କହାତ ସନ୍ତାନମାନଙ୍କର ବଂଶ ଓ ପିତୃଗୃହ ଅନୁସାରେ 30 ବର୍ଷ ବୟସ୍କଠାରୁ 50 ବର୍ଷ ବୟସ୍କ ପର୍ଯ୍ୟନ୍ତ ଯେଉଁମାନେ ସମାଗମ-ତମ୍ବୁରେ କାର୍ଯ୍ୟ କରିବାକୁ ସେବକ ଶ୍ରେଣୀଭୁକ୍ତ ହୁଅନ୍ତି, ସେମାନଙ୍କୁ ଗଣନା କର। ସମାଗମ-ତମ୍ବୁରେ ମହାପବିତ୍ର ଦ୍ରବ୍ୟାଦିର ରକ୍ଷା କହାତ ସନ୍ତାନଗଣର ସେବା ଅଟେ। ଛାଉଣି ଅଗ୍ରସର ହେବା ବେଳେ ହାରୋଣ ଓ ତାହାର ପୁତ୍ରଗଣ ଭିତରେ ଯାଇ ଆଚ୍ଛାଦନର ବିଚ୍ଛେଦ ବସ୍ତ୍ର ନେଇ ସାକ୍ଷ୍ୟ ସିନ୍ଦୁକ ଢାଙ୍କିବେ ଓ ତହିଁ ଉପରେ ଶିଶୁକ ଚର୍ମର ଆଚ୍ଛାଦନ ଦେବେ ଓ ତହିଁ ଉପରେ ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ଏକ ବସ୍ତ୍ର ଦେବେ। ତହିଁ ଉତ୍ତାରେ ତହିଁର ସାଙ୍ଗୀ ଲଗାଇବେ। ଅନନ୍ତର ସେମାନେ ଦର୍ଶନୀୟ ରୋଟୀର ମେଜ ଉପରେ ନୀଳବର୍ଣ୍ଣ ଏକ ବସ୍ତ୍ର ବିଛାଇବେ ଓ ତହିଁ ଉପରେ ଥାଳୀ ଓ ଚମସ ଓ ଗଡ଼ୁ ଓ ଢାଳିବା ପାତ୍ର ସକଳ ରଖିବେ ଓ ତହିଁ ଉପରେ ନିତ୍ୟ ରୋଟି ରହିବ। ସେହି ସମସ୍ତର ଉପରେ ସେମାନେ ଏକ ସିନ୍ଦୂରବର୍ଣ୍ଣ ବସ୍ତ୍ର ବିଛାଇବେ ଓ ଶିଶୁକ ଚର୍ମର ଆଚ୍ଛାଦନ ଦେଇ ତାହା ଢାଙ୍କିବେ, ତହୁଁ ତହିଁର ସାଙ୍ଗୀ ଲଗାଇବେ। ଏଉତ୍ତାରେ ସେମାନେ ଏକ ନୀଳବର୍ଣ୍ଣ ବସ୍ତ୍ର ନେଇ ଆଲୁଅର ଦୀପବୃକ୍ଷ ଓ ତହିଁର ପ୍ରଦୀପ ଓ ଚିମୁଟା ଓ ଅଙ୍ଗାରଧାନୀ ଓ ତହିଁର ସେବାର୍ଥକ ସମସ୍ତ ତୈଳପାତ୍ର ଆଚ୍ଛାଦନ କରିବେ। ପୁଣି ସେମାନେ ତାହା ଓ ତହିଁର ସମସ୍ତ ପାତ୍ର ଶିଶୁକ ଚର୍ମର ଏକ ଆଚ୍ଛାଦନରେ ରଖି ଦଳା ଉପରେ ଥୋଇବେ। ପୁଣି ସେମାନେ ସ୍ୱର୍ଣ୍ଣମୟ ବେଦୀ ଉପରେ ନୀଳବର୍ଣ୍ଣ ଏକ ବସ୍ତ୍ର ବିଛାଇ ତାହା ଶିଶୁକ ଚର୍ମରେ ଢାଙ୍କିବେ ଓ ତହିଁର ସାଙ୍ଗୀ ଲଗାଇବେ। ଆଉ ସେମାନେ ପବିତ୍ର ସ୍ଥାନରେ ସେବାର୍ଥକ ସମସ୍ତ ପାତ୍ର ନେଇ ନୀଳବର୍ଣ୍ଣ ବସ୍ତ୍ର ମଧ୍ୟରେ ରଖିବେ ଓ ଶିଶୁକ ଚର୍ମର ଏକ ଆଚ୍ଛାଦନରେ ତାହା ଢାଙ୍କି ଦଳା ଉପରେ ରଖିବେ। ପୁଣି ସେମାନେ ବେଦୀରୁ ଭସ୍ମ କାଢ଼ି ନେଇ ତହିଁ ଉପରେ ବାଇଗଣିଆ ବର୍ଣ୍ଣ ବସ୍ତ୍ର ବିଛାଇବେ। ଆଉ ତହିଁ ଉପରେ ସେମାନେ ଅଙ୍ଗାରଧାନୀ, ତ୍ରିଶୂଳ ଓ କରଚୁଲି ଓ କୁଣ୍ଡ ପ୍ରଭୃତି ବେଦୀର ସେବାର୍ଥକ ସମସ୍ତ ପାତ୍ର ରଖିବେ। ତହୁଁ ସେମାନେ ତହିଁ ଉପରେ ଶିଶୁକ ଚର୍ମର ଆଚ୍ଛାଦନ ଦେଇ ସାଙ୍ଗୀ ଲଗାଇବେ। ଏହି ରୂପେ ଛାଉଣି ଅଗ୍ରସର ହେବା ବେଳେ ହାରୋଣ ଓ ତାଙ୍କର ପୁତ୍ରଗଣ ପବିତ୍ର ସ୍ଥାନ ଓ ପବିତ୍ର ସ୍ଥାନର ସମସ୍ତ ଦ୍ରବ୍ୟ ଢାଙ୍କିବାର ଶେଷ କଲା ଉତ୍ତାରେ କହାତ ସନ୍ତାନଗଣ ତାହା ବହିବା ପାଇଁ ଆସିବେ। ମାତ୍ର ସେମାନଙ୍କର ମୃତ୍ୟୁ ଯେପରି ନ ହୁଏ, ଏଥିପାଇଁ ସେମାନେ ପବିତ୍ର ସ୍ଥାନ ସ୍ପର୍ଶ କରିବେ ନାହିଁ। ଏହା ହିଁ ସମାଗମ-ତମ୍ବୁରେ କହାତ ସନ୍ତାନଗଣର ଭାର ହେବ। ଆଉ ସମସ୍ତ ଆବାସର ଓ ତନ୍ମଧ୍ୟସ୍ଥିତ ସମସ୍ତ ଦ୍ରବ୍ୟର ଓ ପବିତ୍ର ସ୍ଥାନର ଓ ତହିଁରେ ସ୍ଥିତ ସମସ୍ତ ଦ୍ରବ୍ୟର ତତ୍ତ୍ୱାବଧାନ, ଅର୍ଥାତ୍ ଦୀପାର୍ଥକ ତୈଳ ଓ ଧୂପାର୍ଥକ ସୁଗନ୍ଧି ଦ୍ରବ୍ୟ ଓ ନିତ୍ୟ ଓ ଭକ୍ଷ୍ୟ ନୈବେଦ୍ୟ ଓ ଅଭିଷେକାର୍ଥକ ତୈଳ, ଏହି ସବୁର ତତ୍ତ୍ୱାବଧାନ କାର୍ଯ୍ୟ ହାରୋଣଙ୍କ ପୁତ୍ର ଇଲିୟାସର ଯାଜକର ହେବ। ଓ ନିତ୍ୟ ଭକ୍ଷ୍ୟ ନୈବେଦ୍ୟ ଓ ଅଭିଷେକାର୍ଥକ ତୈଳ, ଏହି ସବୁର ତତ୍ତ୍ୱାବଧାନ କାର୍ଯ୍ୟ ହାରୋଣଙ୍କ ପୁତ୍ର ଇଲିୟାସର ଯାଜକର ହେବ। ଅନନ୍ତର ସଦାପ୍ରଭୁ ମୋଶା ହାରୋଣଙ୍କୁ କହିଲେ, ତୁମ୍ଭେମାନେ ଲେବୀୟମାନଙ୍କ ମଧ୍ୟରୁ କହାତ ବଂଶୀୟ ଗୋଷ୍ଠୀକି ଉଚ୍ଛିନ୍ନ କର ନାହିଁ। ମାତ୍ର ସେମାନେ ମହାପବିତ୍ର ସ୍ଥାନର ନିକଟବର୍ତ୍ତୀ ହେଲାବେଳେ ଯେପରି ନ ମରି ବଞ୍ଚନ୍ତି, ଏଥିପାଇଁ ତୁମ୍ଭେମାନେ ସେମାନଙ୍କ ପ୍ରତି ଏରୂପ କରିବ। ହାରୋଣ ଓ ତାହାର ପୁତ୍ରଗଣ ଭିତରେ ଯାଇ ସେମାନଙ୍କ ପ୍ରତ୍ୟେକ ଜଣକୁ ଆପଣା ଆପଣା ସେବାରେ ଓ ଭାର ବହନରେ ନିଯୁକ୍ତ କରିବେ।
ମାତ୍ର ସେମାନେ ଯେପରି ନ ମରନ୍ତି, ଏଥିପାଇଁ ସେମାନେ ପବିତ୍ର ସ୍ଥାନ ଦେଖିବା ନିମନ୍ତେ ଏକ ନିମିଷ ପର୍ଯ୍ୟନ୍ତ ଭିତରକୁ ଯିବେ ନାହିଁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗେର୍ଶନ ସନ୍ତାନଗଣର ପିତୃଗୃହ ଓ ବଂଶାନୁସାରେ ସେମାନଙ୍କର ସଂଖ୍ୟା ନିଅ। 30 ବର୍ଷ ବୟସ୍କ ଠାରୁ 50 ବର୍ଷ ବୟସ୍କ ପର୍ଯ୍ୟନ୍ତ ଯେଉଁମାନେ ସମାଗମ ତମ୍ବୁରେ କାର୍ଯ୍ୟ କରିବା ନିମନ୍ତେ ସେବକ ଶ୍ରେଣୀଭୁକ୍ତ ହୁଅନ୍ତି, ସେମାନଙ୍କୁ ଗଣନା କର। ସେବା କରିବା ଓ ଭାର ବୋହିବା କାର୍ଯ୍ୟ ମଧ୍ୟରେ ଗେର୍ଶନୀୟ ବଂଶର ସେବା ଏହି। ସେମାନେ ଆବାସର ଯବନିକା ସକଳ ଓ ସମାଗମ ତମ୍ବୁ, ତହିଁର ଆଚ୍ଛାଦନ ଓ ତହିଁର ଉପରିସ୍ଥିତ ଶିଶୁକ ଚର୍ମର ଛାତ ଓ ସମାଗମ ତମ୍ବୁ ଦ୍ୱାରର ଆଚ୍ଛାଦନ ବସ୍ତ୍ର ଆଉ ପ୍ରାଙ୍ଗଣର ପରଦା ସକଳ ଓ ଆବାସର ଓ ବେଦୀର ଚତୁର୍ଦିଗସ୍ଥିତ ପ୍ରାଙ୍ଗଣ ଦ୍ୱାରର ଆଚ୍ଛାଦନ ବସ୍ତ୍ର ଓ ତହିଁର ରଜ୍ଜୁ ଓ ତହିଁର ସେବାର୍ଥକ ସମସ୍ତ ଦ୍ରବ୍ୟ ବହିବେ ଓ ସେହି ସବୁରେ ଯେ ଯେ କାର୍ଯ୍ୟ କରିବାକୁ ହୁଏ, ସେ ସବୁ କରିବେ। ହାରୋଣ ଓ ତାଙ୍କର ପୁତ୍ରଗଣର ଆଜ୍ଞାନୁସାରେ ଗେର୍ଶନର ସନ୍ତାନଗଣ ଆପଣା ଆପଣା ଭାର ଓ ସେବା ସମ୍ବନ୍ଧୀୟ ସମସ୍ତ କର୍ମ କରିବେ। ଆଉ ତୁମ୍ଭେମାନେ ରକ୍ଷଣୀୟ ବୋଲି ସେମାନଙ୍କର ସମସ୍ତ ଭାରରେ ସେମାନଙ୍କୁ ନିଯୁକ୍ତି କରିବ। ସମାଗମ ତମ୍ବୁରେ ଗେର୍ଶନୀୟ ସନ୍ତାନମାନଙ୍କ ବଂଶର ଏହି ସେବା ପୁଣି ସେମାନଙ୍କ ରକ୍ଷଣୀୟ ହାରୋଣ ଯାଜକର ପୁତ୍ର ଇଥାମରର ହସ୍ତଗତ ହେବ। ଏଉତ୍ତାରେ ତୁମ୍ଭେ ମରାରୀ ସନ୍ତାନଗଣର ବଂଶ ଓ ପିତୃଗୃହ ଅନୁସାରେ ସେମାନଙ୍କୁ ଗଣନା କରିବ। 30 ବର୍ଷ ବୟସ୍କ ଠାରୁ 50 ବର୍ଷ ବୟସ୍କ ପର୍ଯ୍ୟନ୍ତ ଯେଉଁମାନେ ସମାଗମ ତମ୍ବୁରେ କାର୍ଯ୍ୟ କରିବା ନିମନ୍ତେ ସେବକ ଶ୍ରେଣୀଭୁକ୍ତ ହୁଅନ୍ତି, ସେମାନଙ୍କୁ ଗଣନା କରିବ। ପୁଣି ସମାଗମ ତମ୍ବୁରେ ସେମାନଙ୍କର ସମସ୍ତ ସେବାକର୍ମ ସମ୍ବନ୍ଧୀୟ ଏହି ଏହି ଭାର ସେମାନଙ୍କର ରକ୍ଷଣୀୟ ହେବ। ଆବାସର ପଟା ଓ ତହିଁର ଅର୍ଗଳ ସ୍ତମ୍ଭ ଓ ଚୁଙ୍ଗି ସକଳ ଓ ପ୍ରାଙ୍ଗଣର ଚତୁର୍ଦିଗସ୍ଥ ସ୍ତମ୍ଭ ଓ ତହିଁର ଚୁଙ୍ଗି ଓ ମେଖ ଓ ରଜ୍ଜୁ ଓ ତହିଁ ସମ୍ବନ୍ଧୀୟ ସମସ୍ତ ଦ୍ରବ୍ୟ ଓ କାର୍ଯ୍ୟ ତୁମ୍ଭେମାନେ ସେମାନଙ୍କ ରକ୍ଷଣୀୟ ଭାରର ଦ୍ରବ୍ୟାଦ୍ୟ ନାମ ଦ୍ୱାରା ନିରୂପଣ କରିବ। ସମାଗମ ତମ୍ବୁରେ ମରାରୀ ସନ୍ତାନମାନଙ୍କ ବଂଶର ସମସ୍ତ ସେବା ସମ୍ବନ୍ଧୀୟ ଏହି କାର୍ଯ୍ୟ ଏହା ହାରୋଣ ଯାଜକର ପୁତ୍ର ଇଥାମର ହସ୍ତଗତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମ୍ଭେମାନେ ଆଜି ପାଠ କରୁଥିବା ସମସ୍ତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସମାଗମ ତମ୍ବୁର କାର୍ଯ୍ୟ ନିର୍ବାହ କରିବା ନିମନ୍ତେ ଈଶ୍ୱର ଲୋକମାନଙ୍କ କର୍ମକୁ ସ୍ଥିର କଲେ। ସମାଗମ ତମ୍ବୁରେ ମହାପବିତ୍ର ଦ୍ରବ୍ୟାଦିର ରକ୍ଷା କହାତ ସନ୍ତାନଗଣକୁ ପ୍ରଦାନ କରାଗଲା, କାରଣ ତାହା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ସମାଗମ ତମ୍ବୁ, ପବିତ୍ର ପାତ୍ର ଏବଂ ସାକ୍ଷ୍ୟ ସିନ୍ଦୁକର ରକ୍ଷଣାବେକ୍ଷଣ କରିବା ଏବଂ ଛାଉଣି ଅଗ୍ରସର ହେଲେ ତାହାର ଦାୟିତ୍ୱ ମଧ୍ୟ ତାହାଙ୍କୁ ପ୍ରଦାନ କରାଗଲା। ଗେର୍ଶନ ସନ୍ତାନଗଣର ଦାୟିତ୍ୱ ଥିଲା ସମାଗମ ତମ୍ବୁକୁ ଆଚ୍ଛାଦନ କରିବା, ବସ୍ତ୍ର ଆଚ୍ଛାଦନ ଓ ପରଦା। ମରାରୀ ସନ୍ତାନଗଣର ଦାୟିତ୍ୱ ଥିଲା ଆବାସର ପଟା, ଚୁଙ୍ଗି ଇତ୍ୟାଦି ଏବଂ ବାହ୍ୟ ବସ୍ତୁଗୁଡ଼ିକର ସ୍ତମ୍ଭ, ମୂଳ, ଅର୍ଗଳ, ସ୍ତମ୍ଭ ଓ ରଜ୍ଜୁର ରକ୍ଷଣାବେକ୍ଷଣ କରିବା। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଆମମାନେ ଏହି ପଠିତ ଶାସ୍ତ୍ରାଂଶରେ ଦେଖିବା। 15ରୁ 20 ପଦ ମଧ୍ୟରେ ଲେଖାଯାଏ, ଗେର୍ଶନ ସନ୍ତାନଗଣ ପବିତ୍ରତା ନ ହରାଇବା ନିମନ୍ତେ ଯତ୍ନଶୀଳ ହେବା ଆବଶ୍ୟକ ଥିଲା। ପବିତ୍ରତା ଗୌରବମୟ ଓ ଭୟଙ୍କର ଅଟେ। ଆମେ ମନେ ରଖୁ ଯେ ଯେଉଁମାନଙ୍କୁ ଅଧିକ ଦାୟିତ୍ୱ ଦିଆଯାଉଅଛି, ସେମାନଙ୍କୁ ଭୟଙ୍କର ଭାବେ ବିଚାରିତ ମଧ୍ୟ କରାଯିବ। ଆସନ୍ତୁ, ବିଶ୍ୱସ୍ତ ଓ ଯତ୍ନ ସହକାରେ ଆମକୁ ଦତ୍ତ ହୋଇଥିବା କାର୍ଯ୍ୟକୁ ସମ୍ପାଦନ କରୁ। ଫଳସ୍ୱରୂପେ ତାହା ଆମ ନିଜ ଜୀବନରେ ଓ ଆମ ସମ୍ପ୍ରଦାୟରେ ପ୍ରଭାବ ପକାଇ ପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ସମସ୍ତ ଶିକ୍ଷାରେ ପରମେଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆଜି ଆମମାନେ ଶିଖୁ। ସମସ୍ତଙ୍କ ଜୀବନରେ ଏକ ଗୁରୁ ଦାୟିତ୍ୱ ଅଛି। ସମସ୍ତେ ତାହା ବହନ କରିବା ଅତି ଆବଶ୍ୟକ। ସମାଜର ଲୋକମାନେ ଯେଉଁ କାର୍ଯ୍ୟକୁ ପରିଚାଳନା କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଆପଣ କ'ଣ ସେହି କାର୍ଯ୍ୟ ଗୁଡ଼ିକୁ ସ୍ୱେଚ୍ଛାକୃତ ଭାବେ ଗ୍ରହଣ କରିବାକୁ ଇଚ୍ଛୁକ କି? ଆପଣ କ'ଣ ବିଶ୍ୱାସ କରନ୍ତି ଯେ ଆପଣଙ୍କୁ ଦିଆଯାଇଥିବା ଦାୟିତ୍ୱ ଯାହା ହେଉନା କାହିଁକି, କିନ୍ତୁ ସବୁଠାରୁ ବଡ଼ ଆଶୀର୍ବାଦ ଈଶ୍ୱରଙ୍କ ସହ ସହଭାଗିତାରୁ ପ୍ରାପ୍ତ ହୋଇଥାଏ। ଉଚ୍ଚ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଇଚ୍ଛା କରିବା ପରିବର୍ତ୍ତେ ଆସନ୍ତୁ ପ୍ରଥମେ ଆମେ ବିଚାର କରୁ ଯେ ଆମେ କ'ଣ ସେହି ପଦବୀ ପାଇଁ ଦକ୍ଷତା ପ୍ରାପ୍ତ ହେଉଅଛୁ ଏବଂ କେତେ ପ୍ରସ୍ତୁତତା ଆମକୁ ଆବଶ୍ୟକ ଅଟେ। ପ୍ରଭୁ ଆମମାନଙ୍କୁ ଆଜିର ସମସ୍ତ ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ଧାର୍ମିକ ପିତା, ଆଜିର ଶିକ୍ଷା ନିମନ୍ତେ ଆପଣଙ୍କୁ ବିଶେଷ ଧନ୍ୟବାଦ। ପ୍ରଭୁ, ଆଜି ଆମମାନଙ୍କୁ ଦେଇଥିବା ଗୁରୁ ଦାୟିତ୍ୱରେ ଅତ୍ୟଧିକ ବିଶ୍ୱସ୍ତତା ଓ ପବିତ୍ରତା ବଜାୟ ରଖି ଆମ ସମାଜ ନିମନ୍ତେ ଆଶୀର୍ବାଦର କାରଣ ହେବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।